ଚଉଲ୍ ବୋଇଲେ ଚଉଲ୍ ଆଜ୍ଞା, ଆମେ ଭୂତି କଡ଼ା କରି ଯାଇଥିଲୁ, ଆମେ 1 ବଜେ ଆଇଛୁ।
ହୁଁ।
ସେମାନେ କେନ୍ତି ଗଲେ ସେ ପିଅନ ବୋଲୁଛେ ଯେ ଆଜ୍ଞା କାଲ୍କେ ଆମେ କାଲ୍କେ ଆର୍ 200 ଟଙ୍କା ଦେବା କି ଚଉଲ୍ ନେବାର୍ ପଡ଼ବ ନା ଆଜ୍ଞା।
ଭୋକେ ଶୋଇମୁ।
ଭୋକେ ଶୋଇମୁ କି?
ହୁଁ।
ସବୁ ଭାଇକି ଚଉଲ୍ ଦେଲା ବୋଲେ ଆମକୁ ତିନି ଜଣ କେ।
ହୁଁ।
ହଁ, ତିନି ଭାଇ ଥିଲେ କି ଚାରି ଭାଇ ଥିଲେ ଆଜ୍ଞା, ଆମେ କହିପାର ନେଇ ପୁଣି।
ତ କେତେ ବଜାରେ ଆସୁଛ ଏଇଟା?
1 ବଜେ ଆଜ୍ଞା।
ପଞ୍ଚାୟତ କାଁ କରି ଆସୁଛ ଏଇଟା?
ଏଇଟା ଚଉଲ ଆଇଛୁ।
ହଁ।
ତ ଆମେ କାମ କବାର୍ କରି ଯାଇଥିଲୁ, ତ କାମ କବାର୍କେ ଛାଡ଼ି କରି ଚଉଲ ଆନି ଆଇଛୁ 1 ବଜାନେ।
ହୁଁ।
ହଏ, ସେ ଲୋକ ନେଇଗେ।
ତ କାଣା କହୁଛନ୍?
ଚଉଲ ଲେମୁ ବୋଲି କହୁଛୁ।
ହୁଁ।
ହଏ।
ପିଅନ କାଣା କହୁଥିଲେ ଯେ?
ପିଅନ ତ କାଲକେ ବୋଲି
କାଲକେ ଦେବ। କାଲକେ ଦରକାର ନାହିଁ, ଆଜି 200 ଦେବା, କାଲକେ 200 ଦେବା ହେଲେ ହେବା। କାଲକେ ପୁଣି ଆଣି
କାଲକେ ବୋଲି କହୁଛୁ, ଆମେ କାଲକେ କାମ କବାର୍ ଛାଡ଼ି ନି ପାରୁନା, ଏଜ୍ ଆଖା ନେମୁ ବୋଲି କହୁଛୁ।
ଭୂତି ଭରା ଯାଇଥିଲି ନି, 12 ବଜେ ଛୁଟି ଦେଲାକେ ଆସିଲି ଯେ ପଞ୍ଚାୟତ ନେ 1 ବାଜିଲେ ଚୋର ନି ଦୁନେ ବୋଲଛ।
ହୁଁ।
ଏଇଟା ମୁଇଁ କେନ୍ତା କରିବି? ଗରିବ ଲୋକ, ଆଜି ଭୂତି ମାରୁ କରବି, କାଲକେ ଭୂତି ମାରୁ କରବି ତାକେ। ନି ଦେଲେ ଦେଖ ତ, ଆଜି ପଞ୍ଚାୟତ କେ ସରପଞ୍ଚ କେ ପୁଣି ଝାକ ଛଡ଼େଇବି, ଫେର୍ ଡବ୍ଲୁ ପୁଣି ଝାକ ଛଡ଼େଇବି ଆର୍ ଘରକେ ଯିବି। ମାସେ କର ଲଗା ଦଉଛ ମାନେ 1 ବାଜିଲେ ନି ଦୁନା ବୋଲଛ ବୋଇଲେ ଆର୍ କାଁ କରବି? ତାକେ ବସିଥିବି, ସେ VLW ଆସିଲେ ଏକା ଯିବି। କବିରାଜ ନି ଦିଆ ହେ, କାଲକେ ଆସିବୁ ବେଲା ଯେ ମୁଇଁ ଆଜି VLW ଆର୍ ସରପଞ୍ଚ ଆସିଲେ ଧରି କରି ଯିବି।
ଦେଖନ୍ତୁ, ଆଜିର ଗୋଟେ ଘଟଣା ହେଉଛି କି ବର୍ତ୍ତମାନ ଆମେ ପଞ୍ଚାୟତରେ ପହଞ୍ଚିଥିଲୁ, କିନ୍ତୁ କେନ୍ଦୁଗୁଡ଼ାର କିଛି ଯେଉଁ ଶ୍ରମିକ ଆସିକି ତାଙ୍କର ଚାଉଳ ପାଇଁ ସେମାନେ ଅଟକ ଥିଲେ, ମାନେ ଜଗିକି ଥିଲେ। ଯେତେବେଳେ ସେମାନେ ଆସିଥିଲେ, ପଞ୍ଚାୟତ ଅଲରେଡ଼ି ବନ୍ଦ ଥିଲା ଆଉ ଯାହା ସୂଚନା ଅଛି କର୍ମଚାରୀମାନେ ଖାଇ ଯାଇଥିଲେ। ଠିକ୍ ଅଛି। ଆଉ ଯେତେବେଳେ ଆମେ ଯେଉଁ ସ୍ଥାନୀୟ ସରପଞ୍ଚ ଯେ ଦେବୀ ସିଂ ଟାନିକୁ ଯୋଗାଯୋଗ କରିଥିଲୁ, ସେ ଡାଇରେକ୍ଟଲି କହିଥିଲେ କି ଆଜି ଚାଉଳ ଦିଆଯିବ ନାହିଁ।
ହଁ ସାର୍।
କେନ୍ ଅଛ?
ଏଇ ଆମର ବର୍ତ୍ତମାନ ନା।
ଆମ୍ପାଣି ଅଛ?
ହଁ ସାର୍।
ଓ।
ଆମର ସେ ଭଞ୍ଜା ଅଛି, କେନ୍ତା ନା ଭଞ୍ଜା ଅଛି ନା କକ୍ସା ଅଛି।
হয় ଯେ ତମର କକ୍ସରା ବାହାରୁଛ ଯେ ତମର କେନ୍ଦୁଗୁଡ଼ାର ତିନି ଲୋକ ଯେ ଗୋଟେ ଗ୍ରିଭାନ୍ସ ଦେଇଛନ୍ କି ଆମେ ଚୋର ଲାଗି ଆସିଛୁ, ଆରେ କାଲି ନାଇଁ ପାରୁ ବୋଲୁଛନ୍ତି, କେନ୍ତା କରବ?
କାଲକା ଦିଆଯିବା ଜିନିଷଟି।
ହେଁ?
କାଲକା ଦେମୁ ଜିନିଷଟି, ସକାଳ ସକାଳ ଦିଆଯିବା ଚୋର ଲାଗି ତ।
ଚଉଳର ଟାଇମ କେତେ କେତେ ଅଛି?
ଚୋରର ବ୍ୟବସ୍ଥା କାଲକା ଦିଆଯିବା।
ନାଇଁ, ଚଉଳର ଟାଇମ ଟେବୁଲ, ପଞ୍ଚାୟତରେ ଚଉଳ ଦେବାଟା କେତେରୁ କେତେ ବଜେ ଅଛି ବୋଲଛେ?
8ରୁ 12 ଜିନିଷଟା ଅଛି। 8ରୁ 1 ତକ ଅଛି।
ହେଁ?
8ରୁ 1 ତକ ଅଛି ବୋଲୁଛେ।
ତାପରେ ଟାଇମ ନାଇଁ ନା ତ?
4 ବଜେ ନାଇଁ ନା।
ଆଉ ଗୋଟେ ପକ୍ଷ ଯଦି ଦେଖାଯିବ କି ଯେଉଁ ଚାଉଳ ଆଣି ଆସିଥିଲେ, ସେମାନେ ନିଜର ଯେଉଁ କୁଲି ମଜୁରୀ ଛାଡ଼ିକି ସେମାନେ ଆସିଥିଲେ। ଯେତେବେଳେ ଏଇ କଥା ଶୁଣିଥିଲୁ, ସେତେବେଳେ ଆମେ ସାଙ୍ଗେ ସାଙ୍ଗେ ଯେଉଁ ସ୍ଥାନୀୟ ଯେଉଁ ବିଡିଓ ଅଛନ୍ତି ତାଙ୍କୁ ଯୋଗାଯୋଗ କରିଥିଲୁ। ଆଉ ବିଡିଓଙ୍କର ହସ୍ତକ୍ଷେପ ପରେ ବର୍ତ୍ତମାନ ଯେଉଁ କେନ୍ଦୁଗୁଡ଼ାର ସମସ୍ତ ଯେଉଁ ଚାଉଳ ପାଇଁ ଆସିଥିଲେ, ସେମାନେ ଚାଉଳ ନେଇକରି ଯାଉଛନ୍ତି। ଆଉ ବର୍ତ୍ତମାନ ଆମେ ଏଇ ଜାଗାରେ ଅଛୁ, ଯେତେବେଳେ ସେମାନେ ଯେଉଁ କର୍ମଚାରୀମାନେ ଆସିଲେ, ବର୍ତ୍ତମାନ ସେମାନେ ଗଣମାଧ୍ୟମ ସହିତ ସେମାନେ ଗୋଟିଏ ଯୁକ୍ତିତର୍କ ସେମାନେ କରୁଛନ୍ତି, ଯାହା ଗୋଟେ ଚର୍ଚ୍ଚାର କାରଣ ପାଲଟିଛି। ଗଣମାଧ୍ୟମ, ଦାୟିତ୍ୱବାନ ଗଣମାଧ୍ୟମ ହିସାବରେ ଆମେ ଜନସାଧାରଣ ପାଇଁ ଲଢ଼େଇ କରୁଛୁ। କିନ୍ତୁ ଯେତେବେଳେ ପଞ୍ଚାୟତ ପ୍ରତିନିଧି ଯେ ପୂର୍ବତନ ପିଓ ଯିଏ ଅଛନ୍ତି ସେ ଆସିଥିଲେ ଏବଂ ସରପଞ୍ଚ ଆସିଥିଲେ, ସେମାନେ ଜାଣି ଶୁଣିକି ଗଣମାଧ୍ୟମ ସହିତ ସେମାନେ ଯୁକ୍ତିତର୍କ କରିଥିଲେ ଏବଂ ଅଡ଼ୁଆ ପ୍ରଶ୍ନ କରିଥିଲେ। ସେମାନେ କହୁଥିଲେ କି ଆମେ ଆସୁଛୁ, କିନ୍ତୁ ଆମେ ଯେତେବେଳେ ଫୋନ୍ କରିଥିଲୁ, ବିଡିଓ ମ୍ୟାଡ଼ାମକୁ ଫୋନ୍ କରିଥିଲୁ, ସରପଞ୍ଚକୁ ଫୋନ୍ କରିଥିଲୁ, ସରପଞ୍ଚ ଡାଇରେକ୍ଟଲି ମନା କରିଥିଲେ ଚାଉଳ ଦେବା ସମୟ ସକାଳ 7ଟାରୁ 1ଟା ପର୍ଯ୍ୟନ୍ତ। କିନ୍ତୁ ଯେତେବେଳେ ବିଡିଓଙ୍କୁ ଜଣେଇଥିଲୁ, ବିଡିଓଙ୍କ ଫୋନ୍ ହସ୍ତକ୍ଷେପ ପରେ ବର୍ତ୍ତମାନ କେନ୍ଦୁଗୁଡ଼ାର ଲୋକମାନେ ଚାଉଳ ନେଇକି ଯାଉଛନ୍ତି। କଳାହାଣ୍ଡି କୋକସରାରୁ ବସନ୍ତ କୁମାର ସରାବୁ, କାମିୟାବ ଟିଭି।